ନେପାଳ ବିମାନ ଦୁର୍ଘଟଣାରେ ଉଦ୍ଧାର ହେଲାଣି 14 ଜଣଙ୍କ ମୃତଦେହ। ଉଭୟ ବାୟୁସେନା, ସ୍ଥଳସେନା ପକ୍ଷରୁ ଚାଲିଛି ସର୍ଚ୍ଚ ଅପରେସନ। ଘଟଣାସ୍ଥଳରେ ପହଞ୍ଚିଲେ ବରିଷ୍ଠ ଅଧିକାରୀ। ବିମାନରେ 4 ଓଡ଼ିଆଙ୍କ ସମେତ ଥିଲେ 22 ଜଣ। ଭୁବନେଶ୍ୱରରେ ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ ଦୁଷ୍କର୍ମ ଅଭିଯୋଗ। ରାୟପୁର ଡିଆଇଜିଙ୍କ ଚିଠି ପରେ ଖଣ୍ଡଗିରି ଥାନାରେ ମାମଲା ରୁଜୁ। ଥଣ୍ଡା ପାନୀୟରେ ନିଶା ଦେଇ ଦୁଷ୍କର୍ମ ପରେ ବ୍ଲାକମେଲିଂ କରୁଥିଲେ ଯୁବକ। ତିନିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 4:30ରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ। ଆଗକୁ ରାଷ୍ଟ୍ରପତି ନିର୍ବାଚନ ଥିବାରୁ ନବୀନଙ୍କ ଗସ୍ତକୁ ନେଇ ଚର୍ଚ୍ଚା। ପୁରୀ ପରିକ୍ରମା ପ୍ରକଳ୍ପ ଉପରେ ହୋଇପାରେ ଆଲୋଚନା। କ୍ୟାନ୍ସର ଯୋଗୁଁ ବିଗୁଡ଼ୁଛି ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ ସ୍ୱାସ୍ଥ୍ୟାବସ୍ଥା। ଅତି ବେଶୀରେ ଆଉ 3 ବର୍ଷ ବଞ୍ଚିପାରିବେ ବୋଲି ଡାକ୍ତର କହୁଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ। କମିବାରେ ଲାଗିଛି ଦୃଷ୍ଟିଶକ୍ତି। ନିଜକୁ ଦୁର୍ବଳ ବୋଲି ସ୍ୱୀକାର ନ କରିବାକୁ ପିନ୍ଧୁନାହାନ୍ତି ଚଷମା। ଆଜି ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଓଷା କରୁଛନ୍ତି ପତ୍ନୀ। ମନ୍ଦିରରେ ବ୍ରତ ପୂଜା ପାଇଁ ଗହଳି। କରୋନା କଟକଣା ହଟିଥିବାରୁ ବିଭିନ୍ନ ମନ୍ଦିରରେ ଭିଡ଼।